ବିଜୟା ଦଶମୀ ଦିନ ସମ୍ବଲପୁରର ବିଭିନ୍ନ ପୂଜା ମଣ୍ଡପରେ ଯେଉଁଠାରେ ବଙ୍ଗୀୟ ରୀତିନୀତିରେ ପୂଜାର୍ଚ୍ଚନା କରାଯାଏ, ଆଜିର ଦିନରେ ବଙ୍ଗୀୟ ମହିଳାମାନେ ସେମାନେ ମାଙ୍କୁ ସିନ୍ଦୁର ଅର୍ପଣ କରିବା ସହିତ ମିଠା ଖୁଆଇଥାନ୍ତି ଏବଂ ପରସ୍ପର ମଧ୍ୟରେ ସିନ୍ଦୁର ଖୁଆଇଥାନ୍ତି। ଇଏ ହେଉଛି ସମ୍ବଲପୁର ବଙ୍ଗାଳୀପଡ଼ା ଦୃଶ୍ୟ। ଆପଣ ଦେଖନ୍ତୁ, ମହିଳାମାନେ ପରସ୍ପର ମଧ୍ୟରେ ସିନ୍ଦୁର ଲଗେଇ ସାରିଲା ପରେ ସେମାନେ ନୃତ୍ୟ କରୁଛନ୍ତି। ଏଥର ଏଇ ଦୁର୍ଗା ପୂଜା 52 ବର୍ଷର ପଦାର୍ପଣ କରିଛି। ପ୍ରତିକ୍ରିୟା ନେବା। ଖୁବ ନିଆରା ପରମ୍ପରା ଇଏ।
ଏଇଟା ଆଜ୍ଞା ଆମର ଏଇଟା 2 ବରଷ ବାଦ କୋଭିଡ କଟକଣା ଖୋଲିଲା ପରେ ଏଇଟା ଯେନ୍ ଆୟୋଜନଟା ହଉଛେ, ଏଇଟା ଆମର ସମସ୍ତଙ୍କୁ ବଙ୍ଗୀୟ ପରମ୍ପରା ଆମେ ସମସ୍ତଙ୍କୁ ମିଶେଇକି ରଖୁଛେ। ଏଇଟା ହେଲା ଆମର ବଙ୍ଗୀୟ ପରମ୍ପରାର ଗୋଟେ ପ୍ରତୀକ ସିନ୍ଦୁର ଖେଳଟା, ଯୋଉଟା କି ମ୍ୟାରେଡ ଆମ ଲେଡିଜ ମାନେ ଏଇଟା କରନ୍ତି। ଏଇଟା ବହୁତ ହି ଭଲ ପରମ୍ପରା। ଆପଣମାନେ ଏଇଟା ଉଠାନ୍ତୁ ଆଉ ସମସ୍ତଙ୍କୁ ଦେଖାନ୍ତୁ। ଆମେ ଏଇଟା ନେତାଜୀ ସୁଭାଷ ସଂଘ ବଙ୍ଗାଳୀପଡ଼ା ଦୁର୍ଗା ପୂଜା କମିଟି ତରଫରୁ ମୁଁ କହୁଛି ଯେ ଆମର ଏଇ ଯୋଉ ଲେଡିଜ ପରମ୍ପରାଟା ଅଛି, ଏଇଟା ହେଲା best, one of the best ପରମ୍ପରା। ତ ଆପଣ ଏଇଟା କଭରେଜ କରନ୍ତୁ। ଆପଣମାନଙ୍କୁ ବି ଧନ୍ୟବାଦ ଯେ ଆପଣମାନେ ଏସବୁ କଭରେଜ କରୁଛନ୍ତି। ଠିକ।
ଶାରଦୀୟ ପରିବେଶରେ ବଙ୍ଗୀୟ ମହିଳାମାନେ ନାଚୁଛନ୍ତି, ପରସ୍ପରକୁ ସିନ୍ଦୁର ବୋଳୁଛନ୍ତି ଏବଂ କଣ କହିବେ ମ୍ୟାଡାମ?
माई की, अरे बोलो दुर्गा माई की, अरे बोलो दुर्गा माई की।
ସମସ୍ତେ ଏକାଠି ହେଇକି ନାଚୁଛନ୍ତି, ସମସ୍ତେ ନାଚୁଛନ୍ତି, ଆପଣ ଏକାଠି ହେଇକି ମାଙ୍କୁ ସିନ୍ଦୁର ବୋଳି
ହଁ, ହଁ, ମାଙ୍କୁ ଜଣେଇବା ପାଇଁ ନାଚିକିରି ବିଦାୟ ଜଣାଉଛୁ।
ମହିଳାମାନେ ମାଙ୍କୁ କଣ ଡାକିଲେ, କଣ ପ୍ରାର୍ଥନା ମାଙ୍କୁ କଣ କହିଲେ, ପ୍ରାର୍ଥନା କଲେ, କଣ ଡାକିଲେ?
ପାଣି ନାଇଁ ଦେଲା ଦୁର୍ଗା। ମା ସେ କାଣା କଲୁ, ମା ସେ ଆଶୀର୍ବାଦ ମାଗଲୁ, ସମସ୍ତେ ଭଲ ଥାକୁନ, ସମସ୍ତେ ଭଲ ଥାକୁନ, ମା କେ ଆଶୀର୍ବାଦ କରୁଛୁ।
ମାଙ୍କୁ କଣ କହିଲେ, ମାଙ୍କୁ କଣ ପ୍ରାର୍ଥନା କଲେ, ମା ଦୁର୍ଗାଙ୍କୁ ମା କଣ ପ୍ରାର୍ଥନା କଲେ ମା ଦୁର୍ଗାଙ୍କୁ?
ମା କେ କାଣା କହିଲ କି ଆମେ ଆଜି ଏଇ ଦିନଟା ପାଇଁ ବହୁତ ଖୁସି। ଆଜି ବହୁତ ବର୍ଷ ଧରି ଏଇ ପରମ୍ପରା ଚାଲି ଆସିଛି। କଣ ଅଛି আর বলতে পারছি না।
ଆପଣ ଦେଖନ୍ତୁ, ଇଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ପରସ୍ପର ପରସ୍ପରକୁ ଧରିକି ନାଚୁଛନ୍ତି। ଇଏ ହେଉଛି ବଙ୍ଗୀୟ ପରମ୍ପରାର ଏକ ଅନନ୍ୟ ନିଦର୍ଶନ। ଆଜିର ଦିନରେ ସମସ୍ତେ ପରସ୍ପରକୁ ମାଙ୍କୁ ସିନ୍ଦୁର ବୋଳିବା ପରେ ସମସ୍ତେ ନାଚିଥାନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଏଠି ସମସ୍ତେ ସେ ସିନ୍ଦୁର ବୋଳି ପରସ୍ପରକୁ ଆପଣ ଦେଖୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଏଠି ମଧ୍ୟ ମାଙ୍କ ମୂର୍ତ୍ତି ପାଖକୁ ଯିବା। ମାଙ୍କ ମୂର୍ତ୍ତି ନିକଟରେ ମଧ୍ୟ ମହିଳାମାନେ, ସଧବା ବଙ୍ଗୀୟ ମହିଳାମାନେ ମାଙ୍କ ନିକଟରେ ଭୋଗ ଅର୍ପଣ କରୁଛନ୍ତି ଏବଂ ମାଙ୍କ ଗାଲକୁ ସେକି ଦେଉଛନ୍ତି। ଏଥିରେ ପାନପତ୍ରରେ ମାଙ୍କୁ ମଧ୍ୟ ମିଠା ଖୁଆଉଛନ୍ତି। ଆଉ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ମାଙ୍କୁ ବର୍ତ୍ତମାନ ଅର୍ପଣ କରୁଛନ୍ତି, ପ୍ରସାଦ ଅର୍ପଣ କରୁଛନ୍ତି। କଣ କହିବେ ମାଙ୍କ ପାଖରେ ଆଜି ଦିନର ଗୁରୁତ୍ୱ କଣ? ଓଡ଼ିଆ
सब आता है, हिंदी उड़िया सब आता है। क्या बोलेंगे, हम तो पहली बार आए हैं। अच्छा लग रहा है आके, बस हो गया।
ମାନେ କଣ କହିବେ ଆଜି?
আজি না, বাংলা বহুত খুশি। আজকে মা চলে যাচ্ছে, কিন্তু দুঃখ মনে মনে, কিন্তু আমরা যে সিঁদুর বরণ করছি এর জন্য আমরা বহুত খুশি, বহুত খুশি। দুঃখ লাগছে মা আজকে চলে যাবে, আর কিছু।
ଖୁସି ଆଜି ମାଙ୍କ ନିକଟରେ ସେମାନେ ମାଙ୍କୁ ମିଠା ଖୁଆଇ ଦଉଛନ୍ତି। ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ଏଠି ନୃତ୍ୟ ଚାଲିଛି, ମହିଳାମାନେ ନୃତ୍ୟ ପରିବେଷଣ କରୁଛନ୍ତି। ମ୍ୟାଡାମ, ମାଙ୍କର ସରିଲାଣି, ମାଙ୍କୁ ମିଠା ଖୁଆଇ
ବହୁତ ଖୁସି, ବହୁତ ଖୁସି ଅଛି, ମା ବହୁତ ଖୁସି ଅଛି।
ଆଉ କିଛି ମହିଳାଙ୍କର ପ୍ରତିକ୍ରିୟା ନେଇଯିବା। ଆଜି ଦିନର ଗୁରୁତ୍ୱ କଣ କହିବେ? ଆଜି ସବୁ ବଙ୍ଗୀୟ ମହିଳାମାନେ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି, ମାଙ୍କୁ ବିଦା ଦେବାର ସମୟ, ମା ଦୁର୍ଗାଙ୍କୁ ବୋଲିଏ, ମା ଦୁର୍ଗାଙ୍କୁ ବିଦା ଦେନେ କା ଟାଇମ है, क्या बोलेंगे?
ଆଜି ତ ବହୁତ ଖୁସି ଲାଗୁଛି, ଦିନଟା ବହୁତ ବଢିଆ। ଆଉ ମାଙ୍କୁ ବରଣ କରୁଛୁ, ଯେମିତିକି ଆମେ ମା ଘରକୁ ଗଲେ ଯେମିତି ବିଦାୟ ଦିଆ ହୁଏ, ସେମିତି ମାକୁ ବିଦାୟ ଦଉଛୁ ସିନ୍ଦୁର ଖେଳିକି। ଆଉ ଆଜି ଦିନଟା ବହୁତ ବଢିଆ ଲାଗୁଛି। ଆଉ
ବହୁତ ଭଲ ଲାଗୁଛି ଆଜକା ମା କେ ବହୁତ ବରଣ କରଲୁ ତ ବହୁତ ଖୁସି ଲାଗୁଛି। ଆଜି ଯୋଉ ସିନ୍ଦୁର ଆଜକା ଖେଲା ହଉଛି ତ ବହୁତ ଖୁସି ଲାଗୁଛି।
ଦେଖୁଥିବେ ଏ ଯୋଉ ଅନନ୍ୟ ପରମ୍ପରା ରହିଛି, ମାଙ୍କୁ ଝିଅ ରୂପେ ସେମାନେ ଆଜି ରଖିଥାନ୍ତି ଏବଂ ବିଦାୟ ବେଳାରେ ମା ଆଜି ଧରାବତରଣ କରିଥିଲେ। ନବରାତ୍ର ପୂଜା ପରେ ମାଙ୍କୁ ଆଜି ବିଦାୟ ଦେବାର ସମୟ ଆସିଛି ଏବଂ ସେଇଥିପାଇଁ ସମସ୍ତେ ମାଙ୍କୁ ବିଦାୟ ଦେଉଛନ୍ତି। ପୁଣି ଅପେକ୍ଷା ରହିବ ବର୍ଷ।
ସମ୍ବଲପୁର ସଞ୍ଜୟ କୁମାର ଜେନା।